ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଦଶହରା, ତ ସମସ୍ତଙ୍କୁ ହ୍ୟାପି ଦଶହରା। ତ ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି। ଆମର କିନ୍ତୁ କିଛି ବି ହେବନି, କ'ଣ ପାଇଁ ନା ଆମର ବର୍ଷିକିଆ ଯାଇନି ଆମ ଜେଜେମାଙ୍କର। ତ ମୁଁ କିନ୍ତୁ ନୂଆ ଟିକେ ପିନ୍ଧି ପକେଇଛି। ଆଉ ସବୁ ପର୍ବପର୍ବାଣୀରେ ମୁଁ ଟିକେ ନୂଆ ପିନ୍ଧି ପକାଏ। ଆମର ଘରେ ପୂଜା ହଉ କିମ୍ବା ନ ହଉ, ମୋତେ ଟିକେ ସଜବାଜ ହେବାକୁ ଭଲ ଲାଗେ। ଏମିତିରେ ତ ସବୁବେଳେ ଆମେ ଘରେ ରହୁଛୁ, ବୋରିଂ ଲାଇଫ୍। ତ ଟିକେ ସଜବାଜ ହେଲେ ଭଲ ଲାଗିବ, କିଛି ମାନେ ଫେଷ୍ଟିଭାଲ୍ ହଁ ଅଛି ଆଜି, ଏମିତି ଲାଗିବ। ତ ମୁଁ ପଳେଇ ଆସିଲି କିଚେନ୍କୁ। ଏଠି ପନିର ନେଇକି ଆସିଥିଲେ, ତ ମୁଁ ପନିରକୁ ଛାଣି ଦେଉଛି। ଏଠି ଥଣ୍ଡା ପାଣିରେ ପକାଉଛି, କ'ଣ ପାଇଁ ନା ପନିରଟା ଟିକେ ସଫ୍ଟ ରହିବ। ତ ଏପଟେ ବି ମୋର ମସଲା କଷା ଚାଲିଛି, ଦେଖିପାରୁଥିବେ। ତ ଆଜି ଆମର ପୂଜା ନାହିଁ ଦୋକାନରେ, ଯେହେତୁ ଆମର କିଛି ବି ହେବନି, ଦୋକାନରେ ବି ପୂଜା ହେଉନି। ଏଠି ୱାର୍କରମାନଙ୍କ ପାଇଁ ସବୁ କିଛି, ସବୁ ଡ୍ରେସ୍ ଅଛି। ଏଥିରେ କ'ଣ ଅଛି ମୁଁ ଦେଖିନି, ଖୋଲିକି ଦେଖିବି। ଏପଟେ ମୋର ପନିର ତରକାରୀ ବି ରେଡ଼ି ହେଇଗଲାଣି, ତ ମୁଁ ଚାଲିଲି ଦେଖିବା ପାଇଁ। ତ ଏପଟେ ଗୋଟେ କଟନ୍ ସାର୍ଟଟା ଆଣିଛନ୍ତି, କାହା ପାଇଁ ଆଣିଛନ୍ତି ମୁଁ ନିଜେ ବି ଜାଣିନି। ତ ତାପରେ ତ ଏଇଟା ଭଲ ଲାଗୁଛି କଟନ୍ ସାର୍ଟଟା। ତ ତାପରେ ଟି ସାର୍ଟ, ହାଫ୍ ପ୍ୟାଣ୍ଟ, ଏମିତି ଲୁଙ୍ଗି, ଗାମୁଛା, ଟାଉଲ୍, ଯାହା ବି ସବୁ ଦେବା କଥା, କାହାକୁ କ'ଣ ଦେବା କଥା ମୁଁ ତ ଜାଣିନି। ବାସ୍ ଡ୍ରେସ୍ ସେପଟୁ ସେ କିଣିକି ମିସ୍ତ୍ରୀମାନଙ୍କୁ ଦେଇ ଦେଇଛନ୍ତି। ଆଉ ଯାହା ବି ଥିଲା ମୁଁ ସେତିକିର ଭିଡ଼ିଓ କରିଛି, ଆଉ ଡ୍ରେସ୍ ଗୁଡ଼ାକର କରିପାରିନଥିଲି, କ'ଣ ପାଇଁ ନା ସିଏ ସେପଟୁ କିଣିଦେଇକି ନେଇକି ଦେଇ ଦେଇଥିଲେ, ଘରକୁ ନେଇକି ଆସିନଥିଲେ। ତ ମୁଁ ଏଠି ମୋ ମ୍ୟାରେଜ୍ ଆଲବମ୍ ବସିକି ଦେଖୁଥିଲି, ତ ଭାବିଲି ଆପଣମାନଙ୍କୁ ବି ସେୟାର କରିନେବି। ତ ଚାଲନ୍ତୁ ଦେଖିବା ମୋ ମ୍ୟାରେଜ୍ ଆଲବମ୍। ତ ମୋ ଘର ଲୋକ ଆଉ ଏପଟ ତାଙ୍କ ଘର ଲୋକ ସମସ୍ତଙ୍କୁ ଦେଖେଇବି। ଆଉ ବହୁତ ସାରା ପୁରା ମେମୋରି ରହିଛି, ଗୋଟେ ଗୋଟେ ଫଟୋରେ ବହୁତ ସାରା ମେମୋରି ରହିଛି। ତ ଏଠି ଦେଖିପାରୁଥିବେ ତାଙ୍କର ଜାତକ ନେମ୍ ଆଉ ମୋର ନିକ୍ ନେମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଲେଣି, ତ ଗୋଟେ ଲାଇକ୍ କରିଦେବେ। ଆଉ ମୋର କେଉଁ ଲୁକ୍ଟା ବେଶୀ ଭଲ ଲାଗିଲା, ଏଙ୍ଗେଜମେଣ୍ଟ, ମ୍ୟାରେଜ୍, ରିସେପସନ୍ର ମେକଅପ୍ ଲୁକ୍ଟା କହିବେ। ତ ମୋର ଗୋଟେ ଆଲବମ୍ରେ ଏଙ୍ଗେଜମେଣ୍ଟ, ମ୍ୟାରେଜ୍, ରିସେପସନ୍ ରହିଛି। ତ ଫାଷ୍ଟ ଆସିଛି ଏଙ୍ଗେଜମେଣ୍ଟ, ଚାଲନ୍ତୁ ଦେଖିବା। ତ ମୁଁ ଦେଖାଉଛି ସମସ୍ତଙ୍କୁ। ତ ଇଏ ହେଉଛନ୍ତି ମୋ ନଣନ୍ଦ ନଣନ୍ଦେଇ, ଆଉ ଇଏ ହେଉଛନ୍ତି ତାଙ୍କ ଯା। ତ ଏପଟେ ଦେଖିପାରୁଥିବେ, ଏଠି ଯେଉଁ ଏଙ୍ଗେଜମେଣ୍ଟରେ ପୂଜା ହୁଏ, ଏପଟେ ବସିଛନ୍ତି ମୋ ବାପା ଆଉ ତାଙ୍କ ମାମୁଁ। ତ ଏଠି ଦେଖିପାରୁଥିବେ, ଏଙ୍ଗେଜମେଣ୍ଟରେ ପୁଅ ଘରୁ ଯେଉଁ ଆସିଥାଏ ଶାଢ଼ୀ, ଶଙ୍ଖା, ରିଙ୍ଗ ଆଉ ଯାହା ବି ଦିଅନ୍ତି, ମୋତେ ପାଉଁଜି ଦେଇ। ତ ଏଠି ଦେଖିପାରୁଥିବେ ତାଙ୍କ ମାମୁଁ, ଆଉ ଇଏ ହେଉଛନ୍ତି ମୋ ବାପା। ଆଉ ଏଇଟା ହେଉଛି ଆମ ଏଙ୍ଗେଜମେଣ୍ଟ ଲୁକ୍, ମ୍ୟାଚିଂ ମ୍ୟାଚିଂ। ତ ଏମାନେ ହେଉଛନ୍ତି ସମସ୍ତେ ତାଙ୍କ ସାଙ୍ଗମାନେ। ଆଉ ଏ ହେଉଛନ୍ତି ମୋ ନଣନ୍ଦ, ଏ ହେଉଛନ୍ତି ତାଙ୍କ ଝିଅ, ଆଉ ଏ ଜଣେ ଦେବର୍ଜୀ ହେବେ। ଆଉ ଏମାନେ ସମସ୍ତେ ହେଉଛନ୍ତି ମୋ ମାଇଁମାନେ। ଆଉ ମୋ ଲୁକ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ସବୁଠୁ ମୋ ଏଙ୍ଗେଜମେଣ୍ଟରେ ହିଁ ମେକଅପ୍ ଲୁକ୍ଟା ଭଲ ଲାଗେ, କାହିଁକିନା ମୁଁ ସିମ୍ପଲ୍ କିଛି ବି ମେକଅପ୍ ନେଇନଥିଲି। ମୋତେ ବିଲକୁଲ ବି ମେକଅପ୍ ପସନ୍ଦ ନୁହଁ। ତ ଇଏ ହେଉଛି ମୋ ସାଙ୍ଗ, ଯେହେତୁ ସେ ଗାଁରେ ଥିଲା ତ ସେଥିପାଇଁ ପଳେଇ ଆସିଥିଲା ମୋ ଏଙ୍ଗେଜମେଣ୍ଟକୁ। ସେ ସେମିତିରେ ବାହାରେ ରୁହେ। ତ ଇଏ ହେଉଛନ୍ତି ମୋ ଜିଜୁ, ଇଏ ମୋ ଭାଇ। ଇଏ ହେଉଛନ୍ତି ଆମ ମମି। ତ ଯାହା ହଉ, ମମିଙ୍କ ସାଙ୍ଗରେ ଗୋଟେ ଫଟୋ ନେଇଯାଇଛି, ନହେଲେ ତାଙ୍କୁ ତ ବିଲକୁଲ ବି ଫଟୋ ଉଠାଇବାକୁ ପସନ୍ଦ ନୁହଁ। ତ ରିଙ୍ଗ ଏକ୍ସଚେଞ୍ଜ ହେଲା, ତାପରେ କେକ୍ କଟିଂ ପରେ ଆମେ ଦୁଇ ଜଣ ମିଶିକି ଏଠି ଖାଇଥିଲୁ।
ତାପରେ ଏଠୁ ଷ୍ଟାର୍ଟ ହେଲା ମ୍ୟାରେଜ୍। ତ ଏଇଠି ଦେଖିପାରୁଥିବେ ତାଙ୍କର ହଳଦୀ, ତାପରେ ଯେଉଁ କୁହନ୍ତୁ ପାଣି ଗାଧାନ୍ତି, ତ ସେଇଟା ହେଉଛି ଏଇଟା।
ବାଡ଼ୁଅ ପାଣି ଗାଧଉଛନ୍ତି।
ତ ଏମାନେ ହେଉଛନ୍ତି ତାଙ୍କ ସାଙ୍ଗ। ଏଠି ଦେଖିପାରୁଥିବେ ମମି, ବାବା। ତାପରେ ଏମାନେ ହେଉଛନ୍ତି ସମସ୍ତେ ମାଇଁ ଶାଶୁ ହେବେ ମୋର, ମାନେ ତାଙ୍କର ମାଇଁ ମାନେ ସମସ୍ତେ।
ଆଉ ଏମାନେ ସମସ୍ତେ ଆମ ମାଇଁ। ଏମାନେ ହେଉଛନ୍ତି
ଏଇଟା ହେଉଛି ତାଙ୍କ ମ୍ୟାରେଜ୍ ଲୁକ୍।
ଏଇଟା ତାଙ୍କ ମ୍ୟାରେଜ୍ ଲୁକ୍।
ଏଇଟା ହେଉଛି ଚାଉଳ ଆଞ୍ଜୁଳି ଖାଆନ୍ତି ନା ଚାଉଳ ଆଞ୍ଜୁଳି ଦିଅନ୍ତି କ'ଣ, ମୁଁ ଜାଣିନି ଠିକରେ। ଏମାନେ ସମସ୍ତେ ହେଉଛନ୍ତି ମାଇଁ ମାନେ। ତ ଏଇଟା ହେଉଛି ମୋର ମ୍ୟାରେଜ୍ ଲୁକ୍। ଏ ହେଉଛନ୍ତି ମୋ ପିଇସି, ମାନେ ପିଇସି ଶାଶୁ।
ଇଏ ଆମ ଅପା।
ଇଏ ହେଉଛନ୍ତି ଜଣେ ଯାଆ ହେବେ। ଏଇଟା ହେଉଛି ମୋ ମ୍ୟାରେଜ୍ ଲୁକ୍। ତ ଏଇଟା ହେଉଛି ଆମ ଗାଁ ଠିକିନା। ତ ଯେତେବେଳେ ବରଯାତ୍ରୀ ଗଲେ, ସେଠି ଦେଖିପାରୁଥିବେ କ'ଣ ମାନେ ଅଛି ନା, କ'ଣ ସେଇଟାକୁ କହନ୍ତି, ଯେଉଁ ଶାଳୀମାନେ କ'ଣ ରାସ୍ତା ଜଗନ୍ତି, ସେଇ ଟାଇମ୍ରେ ସମସ୍ତେ ମାନେ ମୋ ଭଉଣୀମାନେ ମିଶିକି ତାଙ୍କୁ ଚକୋଲେଟ୍ ମାଳ ପକେଇଥିଲେ। ତ ସେଇଟାର ଗୋଟେ ଫଟୋ ବି ଅଛି। ଆଉ ଏଠି ଦେଖିପାରୁଥିବେ ମୋ ଭାଇ ଶଳା ବିଧା ମାରୁଛି।
ଏଇଟା ହେଉଛି କଉଡ଼ି ଖେଳ ଟାଇମ୍ର। ଏଇଟା ହେଉଛି ବନ୍ଦାଣ। ଇଏ ହେଉଛି ମୋ ମାମା, ମୋ ବଡ଼ ମାମା। ତ ଏଇଟା ଆସିଲା ପରେ ଏଠି ତାଙ୍କ ଘରଠି ବନ୍ଦାଣ ହେଉଥିଲା। ଇଏ ମୋ ଭାଇ, ମୋ ସାଙ୍ଗରେ ଆସିଥିଲା ଇଏ। ଇଏ ହେଉଛି ମୋ ମାଉସୀ, ଏ ହେଉଛନ୍ତି ମୋ ମାଇଁ, ସାନ ମାଇଁ, ଇଏ ହେଉଛନ୍ତି ବି ମାଇଁ। ତ ଇଏ ହେଉଛି ମୋ ଦିଦି, ଇଏ ତା ଝିଅ।
ଇଏ ହେଉଛନ୍ତି ମୋ ଅଜା। ତ ଆପଣମାନେ ତ ସମସ୍ତେ ମୋ ମ୍ୟାରେଜ୍ ଆଲବମ୍ ଦେଖିଲେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିବେ, ଆଉ କେଉଁ ମେକଅପ୍ ଲୁକ୍ଟା ମୋର ଭଲ ଲାଗିଲା ନିଶ୍ଚୟ ଜଣେଇବେ। ତ ସେ ବି କେମିତି ଦେଖାଯାଉଥିଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆଜିର ବ୍ଲଗ୍ ଏତିକି ରହୁଛି। ଟାଟା, ଦେଖା ଗୋଟେ ନେକ୍ସଟ।